ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରିବେ ଦୀକ୍ଷା ଆପ୍ ସମ୍ବନ୍ଧରେ ଡିଟେଲ୍ସ। ଆପଣ ଗୋଟେ କଥା ଭାବନ୍ତୁ ଯେ ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ ଭାରତବର୍ଷରେ କିମ୍ବା ସମଗ୍ର ପୃଥିବୀରେ ଏଇ ଯେଉଁ ବହି ହାତରେ ଧରୁଛନ୍ତି ବା ଖାତା ନେଉଛନ୍ତି, ସେଗୁଡ଼ାକ ଧୀରେ ଧୀରେ ଆବୋଲିଶ ହେବାର ବହୁତ ସମ୍ଭାବନା। କାରଣ ସେଥିରେ ପ୍ରଥମ କଥା ହେଉଛି, ଆପଣ ଯଦି କାଗଜ ତିଆରି କରୁଛନ୍ତି ତାହେଲେ କ'ଣ ହେଉଛି, ଗ୍ରୀନ୍ ଗଛ ହାଣୁଛନ୍ତି, ତେଣୁ ପୃଥିବୀର ବାୟୁମଣ୍ଡଳ ପର୍ଯ୍ୟନ୍ତ ପ୍ରଭାବ ପଡ଼ୁଛି। ଆପଣ ବର୍ତ୍ତମାନ ସେଠି ଦେଖିବେ ଟେକ୍ନୋଲୋଜି ଆସିଲାଣି ଯେ ଆଉ ପ୍ରିଣ୍ଟ ଅନ୍ ଡିମାଣ୍ଡ, ଗୋଟେ ବହି ଆପଣ ଛପୁଛନ୍ତି, ଯେତିକିଟା ବହି ଦରକାର ସେତିକି ଛପିଆ ହେଉଛି, ଆଉ ଛପିଆ ହେଉନି। ତେଣୁ ସେଠି କ'ଣ ଯେତିକିଟି ବହି ଦରକାର ସେତିକି ଛପିଆ ହେଉଛି, ଅନନେସେସରି ବହି ବାହାରେ ପଡ଼ିଲା ଭଳିଆ ଆଉ ଆବଶ୍ୟକ ପଡ଼ୁନି। ତେଣୁ ସିଏ ପ୍ରିଣ୍ଟ ଅନ୍ ଡିମାଣ୍ଡ ଧୀରେ ଧୀରେ ଯିବ ବା ଆଗକୁ ଆଉ ପିଲାମାନେ ବହି ନେଇ ଯିବେନି, ଗୋଟିଏ ଟ୍ୟାବଲେଟ୍ଟେ ନେବେ କିମ୍ବା ଗୋଟିଏ ଛୋଟ ଲ୍ୟାପଟପ୍ଟେ ସାଙ୍ଗରେ ନେଇକି ଯିବେ ସ୍କୁଲ। ସେ ଲ୍ୟାପଟପ୍ରେ ସମସ୍ତ ବହି ପାଠ ଯେତେ ଯାହା ଅଛି, ଭିଡ଼ିଓ ଏଡ଼ିଟେଡ଼ ତାଙ୍କର ସବୁ ସେଭ୍ ହେବ, ଟିଚର ଯିବେ ସେଇଥିରେ ପାଠ ପଢ଼େଇବେ। ବର୍ତ୍ତମାନ କେତେ ଆଡ଼ଭାନ୍ସ କଣ୍ଟ୍ରି ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ ଇଣ୍ଡିଆରେ ଯେଉଁ ଆମ ଦୀକ୍ଷା ଆପ୍ ଇନିସିଏଟିଭ୍, ଦୀକ୍ଷା ଆପ୍, ସେ ଦୀକ୍ଷା ଆପ୍ ଭିତରେ ମଧ୍ୟ ସବୁ ଶ୍ରେଣୀର ସବୁ ବିଷୟର ସବୁ ବିଷୟ ତା ଭିତରେ ଅପଲୋଡ଼ ହୋଇଛି, ପିଲା ସେଥିରୁ ସବୁ ଦେଖିପାରିବ। ତେଣୁ ସେଇ ଦୀକ୍ଷା ବିଷୟରେ ସମସ୍ତେ ଜାଣିବା ଦରକାର। ସେଇଥିପାଇଁ ଏ ଭିଡ଼ିଓଟି ଆପଣ ଦେଖନ୍ତୁ। ଦୀକ୍ଷା ପ୍ରଥମେ ଆପଣ କେମିତି ନିଜ ମୋବାଇଲରେ ଡାଉନଲୋଡ଼ କରିବେ, ଦୀକ୍ଷା ଆପ୍ରେ କିପରି ରେଜିଷ୍ଟ୍ରେସନ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଦୀକ୍ଷା ଆପ୍ ଲେଖନ୍ତୁ, DIKSHA ଦୀକ୍ଷା ଆପ୍। ଯେତେବେଳେ ଆପଣ ଡାଟା ଅନ୍ କରନ୍ତୁ, ଯେତେବେଳେ ଦୀକ୍ଷା ଆପ୍ ଆପଣ ସର୍ଚ୍ଚ କରିବେ, ଆପଣ ଦେଖିବେ ଏଇଠି ଆସିଲା ଦୀକ୍ଷା ଆପ୍ NCERT MHRD। ଅଲଗା ଦୀକ୍ଷା ଆପ୍ ଥିବ ତାକୁ ଲୋଡ଼୍ କରିବେ ନାହିଁ, ଯେଉଁଥିରେ NCERT MHRD ଲେଖା ଥିବ ସେୟାକୁ ଆପଣ ଇନଷ୍ଟଲ୍ କରନ୍ତୁ, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ଇଏ ଆପ୍ ଇନଷ୍ଟଲ୍ ହେବାକୁ କିଛି ସମୟ ଲାଗିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଦୀକ୍ଷା ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଗଲା। ଠିକ୍ ଅଛି, ଯେତେବେଳେ ଇନଷ୍ଟଲ୍ ହେଇଯିବ ଆପଣଙ୍କୁ ଓପନ୍ କରିବେ। ଏଇଠି ଓପନ୍ କଲେ, ଦୀକ୍ଷା ଆପ୍ ଓପନ୍ କରିବା ପରେ କ'ଣ କରୁଛି ସେ ଦେଖନ୍ତୁ। ଆପଣଙ୍କୁ ମାଗିଲା ଚୁଜ୍ your preferred language. ଏଥିରେ ସବୁ ଲାଙ୍ଗୁଏଜ୍ ଅଛି, ଆପଣ ଓଡ଼ିଆ ଚୁଜ୍ କରିପାରିବେ, ଇଂଲିଶ ଚୁଜ୍ କରିପାରିବେ, ସବୁ। ମନେକର ମୁଁ ଓଡ଼ିଆ ଚୁଜ୍ କଲି। ଯଦି ଓଡ଼ିଆ ଚୁଜ୍ କରିବେ ଆପଣ ଓଡ଼ିଆ ଲେଖିବାକୁ ପଡ଼ିବ, ଯଦି ଇଂଲିଶ ଚୁଜ୍, ମୁଁ ବର୍ତ୍ତମାନ ଇଂଲିଶ ଚୁଜ୍ କରୁଛି। କଣ୍ଟିନ୍ୟୁ ତାପରେ କଲି। ଆପଣ ଟିଚର କି ଷ୍ଟୁଡେଣ୍ଟ ଯାହା, ମନେକର ଆପଣ ଟିଚର ଆପଣ ମାରନ୍ତୁ। ଠିକ୍ ଅଛି, ତାପରେ କହୁଛି ସିଲେକ୍ଟ ବୋର୍ଡ଼, କେଉଁ ବୋର୍ଡ଼ ଆପଣଙ୍କର, ଆମର କେଉଁ ବୋର୍ଡ଼, ତେଣୁ ଷ୍ଟେଟ୍ ବୋର୍ଡ଼ ଓଡ଼ିଶା ଥିବ। ଦେଖନ୍ତୁ ଓଡ଼ିଶା କେଉଁଠି ଅଛି, ଓଡ଼ିଶା ଷ୍ଟେଟ୍ ଓଡ଼ିଶା। ସବମିଟ୍, ଆମେ ସବମିଟ୍ କରିଦେଲେ। ତା ସହିତ ସିଲେକ୍ଟ ମିଡ଼ିୟମ୍, ଆମର ଓଡ଼ିଆ ମିଡ଼ିୟମ୍ ଆମେ ମାରିଦେବା। ସବମିଟ୍। ସିଲେକ୍ଟ କ୍ଲାସ୍, ମନେକର ମୁଁ ସେଭେନ୍ଥ କ୍ଲାସ୍ର ସିଲେକ୍ସନ୍ କରିଦେଲି, ସବମିଟ୍ କରିଦେଲି। ତାପରେ କଣ୍ଟିନ୍ୟୁ କରିବି। ଯେତେବେଳେ କଣ୍ଟିନ୍ୟୁ କରିବି ଆସିଗଲା ସବୁ videos, interactive content, e text books and more. Diksha's library has a host of explanation videos, question banks and other interactive study materials. Click on a textbook, start exploring. Choose a textbook to ଆମେ ବର୍ତ୍ତମାନ ଗୋଟେ ଟେକ୍ସଟ ବୁକ୍ ବାହାର କରିବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବିଜ୍ଞାନ ବହିଟାକୁ ନେଉଛି। ଦେଖନ୍ତୁ ବିଜ୍ଞାନ ବହି ମ୍ୟାଥମେଟିକ୍ସ, ଏଠି ବିଜ୍ଞାନ ବହିଟା ମୁଁ ଚୁଜ୍ କଲି। ଏଠି ବିଜ୍ଞାନ ବହି ଚୁଜ୍ କଲି। ଯେତେବେଳେ ବିଜ୍ଞାନ ବହି ଚୁଜ୍ କରିବି, ମୋର ବର୍ତ୍ତମାନ କ'ଣ ଦରକାର, ଯେ ଗୋଟେ ବିଷୟ ଦରକାର କି ଗୋଟେ ଭିଡ଼ିଓ ଦରକାର କି ଡକୁମେଣ୍ଟ ଦରକାର, କ'ଣ ଦରକାର ଦେଖନ୍ତୁ। ଏଠି ସବୁ ବିଷୟ ଦେଇଦେଇଛି। ପଦାର୍ଥ, ଭୌତିକ ରାସାୟନିକ ପରିବର୍ତ୍ତନ, ପଦାର୍ଥ ମୁଁ କ୍ଲିକ୍ କଲି। ପଦାର୍ଥର ମୌଳିକ ପ୍ରତୀକ ଯଦି ମୁଁ ଚାହିଁବି ଏଠି ପ୍ଲେ କରିବି। ଏଠି ଆପଣ ଦେଖନ୍ତୁ ବର୍ତ୍ତମାନ ଆସିଲା ଆପଣଙ୍କର ଭିଡ଼ିଓ ଆସିଗଲା, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ମିଶ୍ରଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଇଛି, ଭିଡ଼ିଓଟି କରିଛି। ତେଣୁ ଏ ଭିଡ଼ିଓ ଆପଣ ପିଲାକୁ ମଧ୍ୟ ଆପଣ କ୍ଲାସ୍ ରୁମ୍ରେ ଯଦି ଆପଣଙ୍କ ପାଖରେ ମୋବାଇଲ ବି ଅଛି ଦେଖାଇ ପାରିବେ, ନଚେତ୍ ଯଦି ଆପଣଙ୍କର ପାୱାର ପଏଣ୍ଟ କିମ୍ବା ଥିବ ତାହେଲେ ସେଥିରେ ମଧ୍ୟ ଆପଣ ଦେଖାଇ ପାରିବେ। ଯଦି ପ୍ରୋଜେକ୍ଟର ଥିବ ତାହେଲେ ଆପଣ ଆରାମସେ ଦେଖାଇ ପାରିବେ। ଠିକ୍ ଅଛି, ତାହେଲେ ଏଠି ଗଲା interactive classes. Would you like to leave this content? Okay, ଆମେ ଲିଭ୍ କଲେ। ବର୍ତ୍ତମାନ ଆମେ କ'ଣ କରିବା, ପୁଣି ବ୍ୟାକ୍ ଯିବା। ଏଇଠି ସବୁ ବିଷୟର ଦେଇଛି, ଭିଡ଼ିଓସ୍ ଦେଇଛି। ଆମେ ଏଠି ଭିଡ଼ିଓ ମାରିଲେ ଭିଡ଼ିଓ ସବୁ ଆସିବ। ଡକୁମେଣ୍ଟ ମାରିବା। ବର୍ତ୍ତମାନ ଏଠି ଡକୁମେଣ୍ଟ ଦେଇଛି। ଡକୁମେଣ୍ଟ ଯେତେବେଳେ ଆମେ ମାରିଲେ ଏଠି ବିଜ୍ଞାନ ଆସିଗଲା। ତାପରେ ଆମେ ଦେଖିବା ବର୍ତ୍ତମାନ ଡକୁମେଣ୍ଟ, ଡକୁମେଣ୍ଟ ପରେ ଇଣ୍ଟରାକ୍ଟିଭ୍। ଦେଖନ୍ତୁ, ଇଣ୍ଟରାକ୍ଟିଭ୍ କ୍ଲାସ୍ କ'ଣ ଇଣ୍ଟରାକ୍ଟିଭ୍ ଆସିଲା। ଇଣ୍ଟରାକ୍ଟିଭ୍ ଡକୁମେଣ୍ଟ, ନୋ ଇଣ୍ଟରାକ୍ଟିଭ୍, ବର୍ତ୍ତମାନ ଇଣ୍ଟରାକ୍ଟିଭ୍ କିଛି ନାହିଁ। ଦେନ୍ ଡକୁମେଣ୍ଟରେ କ'ଣ ଅଛି ଦେଖନ୍ତୁ। ଡକୁମେଣ୍ଟ ମନେକର ଶିକ୍ଷଣ ଫଳାଫଳ ବିଜ୍ଞାନ ସପ୍ତମ ଶ୍ରେଣୀ, ଏଇଟା ଆମେ ପ୍ଲେ କରିବା। ଏଇଠି ଦେଖନ୍ତୁ ଡକୁମେଣ୍ଟ କ'ଣ ଦେଇଛି ଏଠି। ଡକୁମେଣ୍ଟରେ ଶିକ୍ଷଣ ଫଳାଫଳ, ଲୋଡ଼ିଂ your content ଏଠି ଦେଇଛି। ଲର୍ଣ୍ଣିଂ ଆଉଟକମ୍ ଡେସ୍କ୍ରିପସନ୍ କ'ଣ କ'ଣ ଦରକାର ଏଠି ଟିଚରମାନଙ୍କ ପାଇଁ ପୁରା ଡିଟେଲ୍ସ ଦେଇଛି। ପଚାରିଥିବା ପ୍ରଶ୍ନ ଉତ୍ତର ଖୋଜି ବାହାର କରିବା ପାଇଁ ସରଳ ଅନ୍ୱେଷଣ ଆୟୋଜନ କରିବେ। ଶିକ୍ଷଣ ଫଳାଫଳ କ'ଣ ହେବା ଦରକାର ଏଥିରେ ପୁରା ଡିଟେଲ୍ସ ଦେଇଛି। ତେଣୁ ଟିଚରମାନେ ସେଇ ଅନୁସାରେ ଆଗକୁ ଯାଇପାରିବେ। ଠିକ୍ ଅଛି। You just completed previous, next, ଏରା ସବୁ ଦେଇଛି। ତେଣୁ ଆପଣ ଯାହାକୁ ଚାହିଁବେ ତା ମାରିପାରିବେ। ଠିକ୍ ଅଛି। ତେଣୁ ଏଥିରେ ବହୁତ ସୁନ୍ଦର ଭାବରେ ଦେଇଛି। ଏଇଟା ଟିଚରମାନଙ୍କ ପାଇଁ ବହୁତ ଉପଯୋଗୀ, ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଠାରୁ ଉପଯୋଗୀ। ମନେକର ଆପଣ ଜଣକୁ ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେୟାର ମାରିବେ। ସେୟାର ଲିଙ୍କ, ଯଦି ଲିଙ୍କ କରିବାକୁ ଚାହୁଁଛନ୍ତି, ଯଦି ଫାଇଲ୍ କରିବେ, ସେଭ୍ ଫାଇଲ୍ ଅନ୍ ଡିଭାଇସ୍, ଯଦି ସିଏ ଫାଇଲ୍ ସେଭ୍ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ କରିପାରିବେ। ମୋର ସେୟାର ଲିଙ୍କ କରିବେ। ଏଠି ସେୟାର ଲିଙ୍କ ମୁଁ କଲି ଗୋଟେ ବିଜ୍ଞାନ ସପ୍ତାହ, ମୋର ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ପିଲା ପାଖକୁ ପଠାଇ ପାରିବି। ଗୋଟେ ମୋର ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ୁଛି, ଆପଣ ବର୍ତ୍ତମାନ ଯେଉଁ ଛୁଟିରେ ଅଛି, ତାହେଲେ ସପ୍ତମ ଶ୍ରେଣୀ ପିଲା ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଲା ପାଖକୁ ପଠାଇବାକୁ ଚାହିଁବି, ସେ ସପ୍ତମ ପିଲା ପାଖକୁ ମଧ୍ୟ ମୁଁ ପଠାଇ ପାରିବି। ଠିକ୍ ଅଛି। ତେଣୁ ଏଇଟା ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି ଆମର ଦୀକ୍ଷା ଆପ୍ର। ତେଣୁ ସମସ୍ତେ ଜାଣିବା ଦରକାର। ଆପଣ ଜାଣିପାରିବେ, ସମସ୍ତଙ୍କୁ ଏଇଟା ପଠାଇ ପାରିବେ। ଏଇଟା ହେଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ଜାଣିବା ଦରକାର। ଜାଣିଲେ ହିଁ ଆପଣ ଦେଖିବେ ଯେ ପିଲାମାନଙ୍କ ପାଖରେ ପହଞ୍ଚିବ, ପିଲାମାନେ ଖୁସି ବି ହେବେ। ବର୍ତ୍ତମାନ ମୁଁ ଏଇଥିରେ ପଠେଇଲି, ଦେଖନ୍ତୁ ବର୍ତ୍ତମାନ ଏଇଠି ଚାଲିଲା। ଏଇଠି ମୁଁ ଯଦି କରୁଛି ତାହେଲେ ବର୍ତ୍ତମାନ ତାଙ୍କ ପାଖକୁ ଚାଲିଗଲା। ଠିକ୍ ଅଛି। ସେମାନେ ସାଙ୍ଗେ ସାଙ୍ଗେ ଏକୁ ଦେଖିପାରିବେ। ସେଠି ଇଏ କଲା ମାନେ ସେମାନେ ଆରାମ ଦେଖନ୍ତୁ ଏଠି ଖୋଲିଲା, ସେ ଓପନ୍ କରିବେ ଦୀକ୍ଷା ଆପ୍, ଦୀକ୍ଷା ଆପ୍ କଲେ ତାଙ୍କୁ ମିଳିଯିବ। ବୁଝିପାରିଲେ? ତେଣୁ ଇଏ ହେଉଛି ଗୋଟେ ସୁନ୍ଦର ପ୍ରୟାସ ଭାରତ ସରକାରଙ୍କର ବା ଆମର। ତେଣୁ ଆପଣମାନେ ସମସ୍ତେ ଦୀକ୍ଷା ଆପ୍ ବିଷୟରେ ସବିଶେଷ ଜାଣନ୍ତୁ, ଜରୁର ଜାଣନ୍ତୁ ଆଉ ଦୀକ୍ଷା ଆପ୍କୁ ପ୍ରୟୋଗ ମଧ୍ୟ କରନ୍ତୁ। ସେମିତି କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9 ସବୁ ଦେଇଛି ଏଥିରେ, କ୍ଲାସ୍ 10 ସବୁ ଦେଇଛି। ବୁଝିପାରିଲେ? ତାପରେ ଆଉ ଗୋଟେ ଆମେ ଯିବା ଏଥିରକୁ। ଏଠି ମାଇ ଗ୍ରୁପ୍ସ, ଗ୍ରୁପ୍ ମଧ୍ୟ କରିପାରିବେ, ସେଟିଂ ଦେଖିପାରିବେ, ସେଟିଂ ଆପଣ କରିପାରିବେ, permission share the Diksha about us, ଏଗୁଡ଼ା ମଧ୍ୟ ଆପଣ କରିପାରିବେ। ଇଏ ସବୁ କଥା, ଅନେକ କଥା ଏଥିରେ ଅଛି। ବୁଝିପାରିଲେ? ତାପରେ ଆଉ ଗୋଟେ ସବୁଠୁ ବଢ଼ିଆ କଥା ଅଛି, ଦେଖନ୍ତୁ ଯେ ମନେକର ଏଠି ଦେଖନ୍ତୁ permission required, allow Diksha camera scan QR code, ସେଠି ଆଲାଉ କରିଦିଅନ୍ତୁ। ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ, ଆପଣ ଆଲାଉ କରିଦିଅନ୍ତୁ। ଆପଣଙ୍କର ଯେଉଁ ବହି ଅଛି, ମାନେ ଏଇଟା ସପ୍ତମ ଶ୍ରେଣୀ ବହି ମୁଁ ନେଇଛି, ଦେଖନ୍ତୁ ଏଇ ସପ୍ତମ ଶ୍ରେଣୀ ବହିର ଏଠି QR code ମୁଁ କ'ଣ କରିବି ନା ସ୍କାନ୍ କରିବି, ଆସିଗଲା ସାଙ୍ଗେ ସାଙ୍ଗେ। ଦେଖିଲେ, ପରିପାକ ଓ ପରିପାକ କ୍ରିୟା ମୁଁ ମାରିଥିଲି ପୋଷଣର, ପୋଷଣ ଆସିଲା ପରିପାକ ପରିପାକ କ୍ରିୟା। ତେଣୁ ପିଲାକୁ ସାଙ୍ଗେ ସାଙ୍ଗେ ଆପଣ ଏଠି ବହି ପଢ଼େଇ ପାରିବେ ବା ଦେଖିପାରିବ ସେ, ଏଥିରେ କିଛି ଅସୁବିଧା ନାହିଁ। ବୁଝିପାରିଲେ? ତେଣୁ ବହୁତ ଇଣ୍ଟରେଷ୍ଟିଂ କଥା। କିଛି ଆପଣଙ୍କୁ ପରିପାକ ବିଭାଗ, ପରିପାକ କ୍ରିୟା ଆସିଗଲା ପୋଷଣର, ପିଲା ଦେଖିବ ଏବଂ ପିଲା ପଢ଼ିବ। ତେଣୁ ଏଇଟା ଗୋଟେ ସୁନ୍ଦର କଥା। ଇଏ ଦୀକ୍ଷା ବିଷୟରେ ଆପଣ ଜାଣିଲେ ବି ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଯାହା ବି ହେଉଛି ଆପଣ ପିଲାଙ୍କୁ ଆରାମସେ ପଠାଇ ପାରିବେ ଏବଂ ପିଲାମାନେ ସବୁ କରିପାରିବେ। ଠିକ୍ ଅଛି। ତେଣୁ ଆଶା କରୁଛି ସମସ୍ତେ ଦୀକ୍ଷା ବିଷୟରେ ଭଲରେ ଜାଣନ୍ତୁ ଏବଂ ଦୀକ୍ଷାକୁ ପ୍ରୟୋଗ କରନ୍ତି। ବହୁତ ଲକଡାଉନ୍ ସମୟରେ ହେଉ କିମ୍ବା ଯେଉଁ ସମୟରେ ହେଉ, ଆପଣ ଇଭିନ୍ ପିଲାମାନଙ୍କୁ ପଠାଇ ପାରିବେ। ଗୋଟେ ଘରେ ବସିଥିବା ଅବସ୍ଥାରେ ଯାହାର ମୋବାଇଲ ଅଛି ଆକ୍ସେସ୍ କରିପାରୁଛି, ଇଣ୍ଟରାକ୍ଟିଭ୍ କ୍ଲାସେସ୍ ବହୁତ ସୁନ୍ଦର ଭାବରେ ସେମାନେ ବୁଝିପାରିବେ, ଚିତ୍ର ସହ ଦେଖିପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ସଫଳ ପ୍ରୟାସ। ଠିକ୍ ଅଛି, thank you.